Hello everyone, welcome to my another shorts. ତ ଛାଡଖାଇରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ମୋ ବୋଉ ଏପଟେ ମାଛ ରଖିଛି ବୋଲି ମାଛ ଧୋଇ ଦେଇଛି। ମୋର କାମ ଅଛି ତାକୁ ପୁରା ବଢ଼ିଆ ସେ ମସଲା ଦେଇକି କଡ଼ାକିନା ଭାଜି ଦେବାର ଅଛି। ଆଉ ଯେହେତୁ ଚୁଲିରେ ରୋଷେଇ କରୁଛି, ଚୁଲି ଫୁଙ୍କି ଫୁଙ୍କି ମୁହଁର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଉଛି। ହେଲେ ବି ମୁଁ ତାକୁ ଖାତିର କରୁନାହିଁ, କାରଣ ମୋ ବୋଉ ଯେତେବେଳେ ଖାଇକି କହୁଛି ଭଲ ଲାଗୁଛି ବୋଲି, ସତରେ ଖାଇବାଟା ଏତେ ଟେଷ୍ଟ ଲାଗୁଥିଲା, ଆପଣମାନେ ମୋ ଫେସ୍ ଏକ୍ସପ୍ରେସନ୍ ଦେଖିକି ହିଁ ଜାଣିପାରୁଥିବେ। ଟିକେ ଚାଖି ସାରିଲା ପରେ ପେଟ, ମନ, ହୃଦୟ ଖାଲି କହିଲା କି ପଖାଳ କଂସାଏ ଖାଇବ ବୋଲି। ସେଥିପାଇଁ ମୁଁ ଏପଟେ ପଖାଳ ଖାଇଦେଲି। ଆଉ ହଁ ସାଙ୍ଗମାନେ, ଆପଣଙ୍କ ଘରେ ଆଜି ଛାଡଖାଇ ସ୍ପେଶାଲ କ'ଣ କ'ଣ ହେଇଥିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଖରାବେଳର ଖାଇବା ପାଇଁ ମୋ ବୋଉ ଏପଟେ ମାଛ ତରକାରୀ ବନେଇ ଦେଇଛି। ମାଛ ତରକାରୀ ବନିକି ଆମର ପୁରା ରେଡ଼ି ହେଇଯାଇଛି। ଏଇ ରଙ୍ଗୋଲିଟା ମୋତେ ପକାଇବା ପାଇଁ ପୁରା ଦୀର୍ଘ 2 ଘଣ୍ଟା ଲାଗିଥିଲା, କିନ୍ତୁ ମୋ ବୋଉ 2 ସେକେଣ୍ଡରେ ତାକୁ ଧୋଇ ଦେଇବାର ଦେଖିକି ମୋ ମନ ପୁରା ଫାଟି ଯାଉଥିଲା। ହେଲେ କ'ଣ କରିବା, ମନ ଦୁଃଖ କରି କିଛି ଲାଭ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।